ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 36ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ବାପ୍ତୁମୁପାୟତଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହାର ମନ ସଂଯତ ହୋଇନାହିଁ ତାଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ ଓ ମନକୁ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ତାହା ପ୍ରାପ୍ତ ହେବା ସହଜ, ଏହା ମୋର ମତ। ପ୍ରଶ୍ନ: ମନକୁ ସଂଯତ ନ କରିଥିବା ପୁରୁଷ ଏହି ସମତ୍ୱ ଯୋଗ ପ୍ରାପ୍ତ ହେବା ଅତ୍ୟନ୍ତ କଠିନ କାହିଁକି? ଉତ୍ତର: ଯେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ନିଜ ମନକୁ ସଂଯତ କରେ ନାହିଁ, ତାର ମନ ଉପରେ ରାଗଦ୍ୱେଷର ପ୍ରଭାବ ରହେ ଏବଂ ରାଗଦ୍ୱେଷର ପ୍ରେରଣାରେ ସେ ମାଙ୍କଡ଼ ପରି ସଂସାରରେ ଏଣେ ତେଣେ ଡେଇଁ ବୁଲେ। ମନ ଯଦି ଭୋଗରେ ଏତେ ଆସକ୍ତ ହେବ, ତେବେ ତାର ବୁଦ୍ଧି ମଧ୍ୟ ବହୁ ଦିଗକୁ ଧାଇଁବ ଓ ଅସ୍ଥିର ହେବ। ଏପରି ଅବସ୍ଥାରେ ତାକୁ ସମତ୍ୱ ଯୋଗ କିପରି ମିଳିବ? ତେଣୁ ଏପରି କୁହାଯାଇଛି। ପ୍ରଶ୍ନ: ବଶ ହେଲା ପରେ ମନର ଲକ୍ଷଣ କିପରି ହୁଏ? ଉତ୍ତର: ବଶ ହୋଇଯିବା ପରେ ମନର ଚଞ୍ଚଳତା, ପ୍ରମଥନଶୀଳତା, ବଳବତ୍ତା ଓ ଅତ୍ୟାଗ୍ରହକାରିତା ଦୂର ହୋଇଯାଏ। ସରଳ, ଶାନ୍ତ ଓ ନିଷ୍କପଟ ଅନୁଗତ ଶିଷ୍ୟ ପରି ତାହା ଏଡ଼େ ଆଜ୍ଞାକାରୀ ହୋଇଯାଏ ଯେ ଯେତେବେଳେ ଯେଉଁଠି ଯେତେ ସମୟ ଯାଏ ତାକୁ ଲଗାଯାଏ, ସେ ଚୁପଚାପ ସେଥିରେ ଲାଗିଯାଏ ଓ ସେପରି ଲାଗି ରହିବାରେ ତିଳେ ବି ଅମାନ୍ୟ କରେ ନାହିଁ କି ଇନ୍ଦ୍ରିୟମାନଙ୍କର କଥା ଶୁଣି କେଉଁଠିକି ଯିବାକୁ ଇଚ୍ଛା କରେ ନାହିଁ କି ସ୍ୱେଚ୍ଛାଚାରୀ ହୁଏ ନାହିଁ କି କ୍ଳାନ୍ତ ହୁଏ ନାହିଁ, ଉପଦ୍ରବ ମଧ୍ୟ କରେ ନାହିଁ। ଅତ୍ୟନ୍ତ ଶାନ୍ତିପୂର୍ବକ ଇଷ୍ଟବସ୍ତୁରେ ସେ ଏତେ ମଜ୍ଜିଯାଏ ଯେ ତାର ସ୍ୱତନ୍ତ୍ର ଅସ୍ତିତ୍ୱ ଅଛି କି ନାହିଁ ସେ ଜାଣିପାରେ ନାହିଁ। ଏହା ହିଁ ପ୍ରକୃତରେ ମନ ବଶ ହେବାର ଲକ୍ଷଣ। ପ୍ରଶ୍ନ: ତୁ ପ୍ରୟୋଗର ଭାବ କ'ଣ? ଉତ୍ତର: ମନକୁ ବଶ ନ କରିଥିବା ପୁରୁଷଠାରୁ ବଶ କରିଥିବା ପୁରୁଷର ବିଶେଷତା ଦେଖାଇବାକୁ ହିଁ ତୁ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ମନକୁ ବଶ କରିସାରିଥିବା ପୁରୁଷଙ୍କୁ ପ୍ରଯତ୍ନଶୀଳ ହେବା ପାଇଁ କହିବାର ଭାବ କ'ଣ? ଉତ୍ତର: ମନ ବଶ ହୋଇଯିବା ପରେ ମଧ୍ୟ ଯଦି ପ୍ରଯତ୍ନ କରାନଯାଏ, ସେହି ମନକୁ ପରମାତ୍ମାଙ୍କଠାରେ ପୂରାପୂରି ଲଗାଇବାକୁ ତୀବ୍ର ସାଧନା କରାନଯାଏ, ତେବେ ତାଦ୍ୱାରା ଆପେ ଆପେ ସମତ୍ୱ ଯୋଗ ପ୍ରାପ୍ତି ହୁଏ ନାହିଁ। ଏଣୁ ପ୍ରଯତ୍ନର ଆବଶ୍ୟକତା ସିଦ୍ଧ କରିବାକୁ ହିଁ ଏପରି କୁହାଯାଇଛି। ପ୍ରଶ୍ନ: ମନ ବଶ ହୋଇଯିବା ପରେ ସମତ୍ୱ ଯୋଗ ପ୍ରାପ୍ତିର ସାଧନା କ'ଣ? ଉତ୍ତର: ଅନେକ ପ୍ରକାର ସାଧନା ଅଛି। ତନ୍ମଧ୍ୟରୁ କେତୋଟି ହେଲା, ପ୍ରଥମତଃ କାମନା ଓ ସକଳ ବିଷୟ ତ୍ୟାଗ କରି ବିବେକ ଓ ବୈରାଗ୍ୟ ସମ୍ପନ୍ନ ହୋଇ ପବିତ୍ର, ସ୍ଥିର ଓ ପରମାତ୍ମମୁଖୀ ବୁଦ୍ଧି ଦ୍ୱାରା ମନକୁ ନିତ୍ୟ ନିରନ୍ତର ବିଜ୍ଞାନାନନ୍ଦଘନ ପରମାତ୍ମାଙ୍କ ସ୍ୱରୂପରେ ଲଗାଇ ପରମାତ୍ମାଙ୍କ ଛଡ଼ା ଅନ୍ୟ କାହାର ଚିନ୍ତନ ନ କରିବା। ଦ୍ୱିତୀୟତଃ, ସକଳ ଚରାଚର ଜଗତର ବାହାର ଭିତର, ତଳ ଉପର ସର୍ବତ୍ର ଏକମାତ୍ର ସର୍ବବ୍ୟାପକ ନିତ୍ୟ ବିଜ୍ଞାନାନନ୍ଦଘନ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି ବୋଲି ଦେଖିବା। ନିଜ ସହିତ ସମସ୍ତ ଦୃଶ୍ୟ ପ୍ରପଞ୍ଚକୁ ମଧ୍ୟ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝିବା ଓ ଆକାଶରେ ଥିବା ମେଘର ଉପର ତଳ ବାହାର ଭିତର ସର୍ବତ୍ର ଯେପରି ଏକମାତ୍ର ଆକାଶ ହିଁ ପରିପୂର୍ଣ୍ଣ ହୋଇ ରହିଥାଏ ଓ ତାର ଉପାଦାନ କାରଣ ମଧ୍ୟ ଆକାଶ ହିଁ ଅଟେ, ନିଜ ସହିତ ଏହି ସମସ୍ତ ବ୍ରହ୍ମାଣ୍ଡ ସେହିପରି ସବୁ ଦିଗରୁ ପରମାତ୍ମାଙ୍କ ଦ୍ୱାରା ହିଁ ଓତପ୍ରୋତ ହୋଇ ରହିଛି ଓ ସବୁ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝିବା। ତୃତୀୟତଃ, ଶରୀର, ଇନ୍ଦ୍ରିୟ ଓ ମନ ଦ୍ୱାରା ସଂସାରରେ ଯାହା କିଛି ବି କ୍ରିୟା ହେଉଛି, ସେସବୁ କେବଳ ଗୁଣମାନଙ୍କର ଦ୍ୱାରା ହିଁ ହେଉଛି। ଅର୍ଥାତ୍ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରେ ପ୍ରବୃତ୍ତ ହୋଇ ରହିଛନ୍ତି। ଏପରି ଜାଣି ନିଜକୁ ସେସବୁ କ୍ରିୟାଠାରୁ ସର୍ବଥା ପୃଥକ୍ ଏବଂ ଦ୍ରଷ୍ଟା ସାକ୍ଷୀ ବୋଲି ବୁଝିବା ଓ ନିତ୍ୟ ବିଜ୍ଞାନାନନ୍ଦଘନ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ସ୍ଥିତ ହୋଇ ସମଷ୍ଟି ବୁଦ୍ଧି ଦ୍ୱାରା ନିଜର ସେହି ନିରାକାର ଅନନ୍ତ ଚେତନ ସ୍ୱରୂପର ଅନ୍ତର୍ଗତ ସଂକଳ୍ପର ଆଧାର ଉପରେ ରହିଥିବା ଦୃଶ୍ୟବର୍ଗକୁ କ୍ଷଣଭଙ୍ଗୁର ବୋଲି ଦେଖିବା। ଚତୁର୍ଥତଃ, ଭଗବାନଙ୍କର।
ଶ୍ରୀରାମ, ଶ୍ରୀକୃଷ୍ଣ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଶକ୍ତି ବା ବିଶ୍ୱରୂପ ଆଦି ଯେକୌଣସି ବି ସ୍ୱରୂପକୁ ସର୍ବୋପରି ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ପରମ ଦୟାଳୁ ପ୍ରେମାସ୍ପଦ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝି ନିଜର ରୁଚି ଅନୁସାରେ ତାଙ୍କର ଚିତ୍ରପଟ ବା ପ୍ରତିମା ସ୍ଥାପନ କରି ଅଥବା ମନ ଦ୍ୱାରା ନିଜ ହୃଦୟରେ ବା ବାହାରେ ଭଗବାନଙ୍କୁ ପ୍ରତ୍ୟକ୍ଷ ସଦୃଶ ନିଶ୍ଚୟ କରି ଅତିଶୟ ଶ୍ରଦ୍ଧା ଓ ଭକ୍ତିର ସହିତ ନିରନ୍ତର ତାଙ୍କଠାରେ ମନ ଲଗାଇବା ତଥା ପତ୍ର, ପୁଷ୍ପ, ଫଳାଦି ଦ୍ୱାରା ଅଥବା ଅନ୍ୟାନ୍ୟ ଉଚିତ ପ୍ରଣାଳୀରେ ତାଙ୍କର ସେବା ପୂଜା କରିବା ଏବଂ ତାଙ୍କର ନାମ ଜପିବା। ପଞ୍ଚମରେ ସିଦ୍ଧି ଓ ଅସିଦ୍ଧିରେ ସମଭାବ ରଖି ଆସକ୍ତି ଏବଂ ଫଳ ଇଚ୍ଛା ତ୍ୟାଗ କରି ଶାସ୍ତ୍ରବିହିତ କର୍ତ୍ତବ୍ୟକର୍ମ ଆଚରଣ କରିବା। ଷଷ୍ଠରେ ଶ୍ରଦ୍ଧା ଭକ୍ତି ପୂର୍ବକ ସବୁକିଛି ଭଗବାନଙ୍କର ବୋଲି ବୁଝି କେବଳ ଭଗବାନଙ୍କ ପାଇଁ ହିଁ ଯଜ୍ଞ, ଦାନ, ତପ ଓ ସେବା ଆଦି ଶାସ୍ତ୍ରୋକ୍ତ କର୍ମ ଆଚରଣ କରିବା। ସପ୍ତମରେ ସକଳ କର୍ମକୁ ଏବଂ ନିଜେ ନିଜକୁ ଭଗବାନଙ୍କର ଠାରେ ଅର୍ପଣ କରିଦେଇ ମମତ୍ୱ ଶୂନ୍ୟ ଓ ଆସକ୍ତି ରହିତ ହୋଇ ନିରନ୍ତର ଭଗବାନଙ୍କୁ ସ୍ମରଣ କରି କାଠ କଣ୍ଢେଇ ପରି ଭଗବାନ ଯେପରି ଯାହା କରାଇବେ ପ୍ରସନ୍ନତା ପୂର୍ବକ ତାହା କରିଚାଲିବା। ଏସବୁ ବ୍ୟତୀତ ଆହୁରି ଅନେକ ସାଧନା ରହିଛି। ଏହି ମନକୁ ବଶ କରିବା ପାଇଁ ଯେଉଁ ସବୁ ସାଧନା କୁହାଯାଇଛି, ମନ ବଶ ହେବା ପରେ ଶ୍ରଦ୍ଧା ଓ ପ୍ରେମର ସହିତ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସେହି ସବୁ ସାଧନା କରିଚାଲିଲେ ସେସବୁ ଦ୍ୱାରା ମଧ୍ୟ ସମତ୍ୱ ଯୋଗ ପ୍ରାପ୍ତ ହୋଇପାରେ। ଯୋଗ ସିଦ୍ଧି ପାଇଁ ମନକୁ ବଶ କରିବା ପରମ ଆବଶ୍ୟକ ବୋଲି କୁହାଗଲା। ଏହା ଉପରେ ପ୍ରଶ୍ନ ହେଉଛି, ଯାହାଙ୍କର ମନ ବଶରେ ନାହିଁ ଅଥଚ ଯୋଗରେ ଶ୍ରଦ୍ଧା ରହିଥିବାରୁ ଯେ ଭଗବତ ପ୍ରାପ୍ତି ପାଇଁ ସାଧନା କରୁଛନ୍ତି, ମରିଯିବା ପରେ ତାଙ୍କର କେଉଁ ଗତି ହୁଏ? ତେଣୁ ଅର୍ଜୁନ ପଚାରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।